ଟୋଟାଲ 718 ଗ୍ରାମ ବ୍ରାଉନ ସୁଗର ଜବତ କରିଛନ୍ତି, ଯାହାର ମାର୍କେଟ ଭ୍ୟାଲୁ 72 ଲାଖ ପାଖାପାଖି ରହିଛି, 71.8 ଲାଖ ଏକ୍ଜାକ୍ଟଲି। ସେମାନଙ୍କୁ ଇମିଡିଏଟଲି ଏଟା ବନ୍ଦ କରିବାକୁ ପଡ଼ିବ, ନହେଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ରେଡି ରହିବାକୁ ପଡ଼ିବ। କମିଶନରେଟ୍ ଦ୍ୱୈତ ନଗରୀ କଟକ ଭୁବନେଶ୍ୱରକୁ ଡ୍ରଗ୍ ମୁକ୍ତ ରଖିବା ପାଇଁ ଯେଉଁ ଅଭିଯାନ ଚାଲୁଛି, ସେ ଅଭିଯାନରେ ଆଉ ଗୋଟେ ଅନ୍ୟତମ ଗୋଟେ ଆଉ ସଫଳତା ମିଳିଛି, ଯାହାକୁ ଆଜି ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ନାଗରିକମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛୁ। ଆଜି 72 ଲକ୍ଷର ବ୍ରାଉନ ସୁଗର ଦୁଇଟା ଅଲଗା ଅଲଗା କେସ୍ରେ ଧରା ପଡ଼ିଛି। 5 ଜଣେ ଆକ୍ୟୁଜ୍ଡ ଏବଂ ଏକ ଜୁଭେନାଇଲ ଏ କେସ୍ରେ ସମ୍ପୃକ୍ତ ରହିଛନ୍ତି, ଯାହାକୁ 5 ଜଣଙ୍କ କଷ୍ଟଡି ଏବଂ ଦ ଚାଇଲ୍ଡ ଇନ୍ କନଫ୍ଲିକ୍ଟକୁ ତାଙ୍କ ପ୍ରୋସିଜର ଅନୁସାରେ ସକ୍ଷମ କୋର୍ଟ ସାମ୍ନା ପ୍ରସ୍ତୁତ କରାଯାଉଛି। ଏଇ ଦୁଇଟା ଯେଉଁ ଅଲଗା ଅଲଗା କେସ୍ ଅଛି, ଏକ କେସ୍ରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନୟାପଲ୍ଲୀ ଥାନା ଏରିଆରୁ 448 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ଏକ ଜୁଭେନାଇଲ ପାଖରେ ଏଇ ବ୍ରାଉନ ସୁଗର ମିଳିଥିଲା। ଏହା ଭିତରେ ଯୋଉ ସମ୍ପୃକ୍ତ ଲୋକ ଅଛି ଶେଖ ସୋହିତ, ତାର ତଲାସ କରାହଉଛି। ଏ ବାଲେଶ୍ୱର ଜିଲ୍ଲାର ଲୋକ। ଜୁଭେନାଇଲ ଯେହେତୁ କି ନାଁ ଇତ୍ୟାଦି ଡିସକ୍ଲୋଜ କରାଯାଏ ନାହିଁ, ସେଟା କରାଯିବ ନାହିଁ। ଦ୍ୱିତୀୟ କେସ୍ରେ ମୈତ୍ରୀ ବିହାର ଥାନାରେ ଏରିଆରେ ସେମାନେ ପେଟ୍ରୋଲିଂ ବେଳେ 5 ଜଣକୁ ରାଉଣ୍ଡ ଅପ୍ କରିଛନ୍ତି ଏବଂ 270 ଗ୍ରାମ ବ୍ରାଉନ ସୁଗର ଜବତ କରିଛନ୍ତି। ଟୋଟାଲ 718 ଗ୍ରାମ ବ୍ରାଉନ ସୁଗର, ଯାହାର ମାର୍କେଟ ଭ୍ୟାଲୁ 72 ଲାଖ ପାଖାପାଖି ରହିଛି, 71.8 ଲାଖ ଏକ୍ଜାକ୍ଟଲି, ଏଟାକୁ ଜବତ କରାଯାଇଛି। ଯେଉଁ ଲୋକ ଜୁଭେନାଇଲ ମାନଙ୍କ, ଛାତ୍ରଛାତ୍ରୀ ମାନଙ୍କ ଏବଂ ନିର୍ଦ୍ଦୋଷ କମ ବୟସର ପିଲାମାନଙ୍କୁ ଡ୍ରଗ୍ ଧନ୍ଦାରେ ଫସାଇବେ କିମ୍ବା ତାଙ୍କୁ ଡ୍ରଗ୍ର ଏଡିକ୍ଟ କରିବାର ଚେଷ୍ଟା କରିବେ, ତାଙ୍କୁ ଆମେ ବହୁତ କଡ଼ା ମେସେଜ ଏବଂ ଚେତାବନୀ ଦେବାକୁ ଚାହୁଁଛୁ। ତାଙ୍କ ପାଇଁ ଡେଫିନେଟଲି ବହୁତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କୁ ଇମିଡିଏଟଲି ଏଟା ବନ୍ଦ କରିବାକୁ ପଡ଼ିବ, ନହେଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ରେଡି ରହିବାକୁ ପଡ଼ିବ। ଡ୍ରଗ୍ ଦ୍ୱୈତ ନଗରୀରେ ବିଲକୁଲ ବରଦାସ୍ତ ହେବ ନାହିଁ। ଏଟା କଣ୍ଟିନ୍ୟୁଅସଲି ତା ପାଇଁ ଆମର ଚେଷ୍ଟା ଚାଲିବ। ଯାହାର ଏ ବ୍ୟାପାର କରୁଛନ୍ତି ସେମାନଙ୍କୁ ଧରାଯିବ। ଯେଉଁମାନେ ପରିସ୍ଥିତି ବାର କନଜମ୍ପସନ ପାଇଁ ତାର ଶିକାର ହେଇଛନ୍ତି, ତାଙ୍କର ଆମେ ରିହାବିଲିଟେସନ ଇଲାଜ ତା ପାଇଁ ଯୋଉଠି ଆମେ ଅନ୍ୟ ଏଜେନ୍ସି ମାନେ ପାଇଁ ଯୋଗାଯୋଗ କରିକେ ତାଙ୍କର ୱେଲଫେୟାର ପାଇଁ ଯାହା କରିପାରିବୁ ଆମେ ସବୁ କରିବୁ।